ଫ୍ରେଣ୍ଡସ୍, ମୁଁ ଏବେ ଜଗତସିଂହପୁରରେ ଅଛି। ଗୋଟେ ଅର୍ଜେଣ୍ଟ କାମରେ ମୁଁ ଆସିଥିଲି ଏଠିକି। ଏଠି ଦେଖନ୍ତୁ କେମିତି ବର୍ଷା ହେଉଛି, ତଥାପି ମୋତେ ଭୁବନେଶ୍ୱର ରିଟର୍ଣ୍ଣ କରିବା ପାଇଁ ପଡ଼ୁଛି। ମୁଁ ଏବେ ଏଠୁ ବାହାରୁଛି। ବହୁତ ଜୋର ବର୍ଷା ତ ହେଉଥିଲା, ଏବେ କମିଯାଇଛି, ଧୀରେ ଧୀରେ ହେଉଛି, ତଥାପି ମୁଁ ବାହାରିକି ଯାଉଛି। ଏଟା ସିଙ୍ଗଲ ରୋଡ଼, ଏଠୁ ବର୍ଷା ପୁରା ଛାଡ଼ି ଯାଇଛି ଫ୍ରେଣ୍ଡସ୍। ତ ପୁରା ରାସ୍ତା ଦେଖନ୍ତୁ, ଏବେ କାମ ଚାଲିଛି, ଯିବା ପାଇଁ ବହୁତ ଅସୁବିଧା। ତେଣୁ ଯେଉଁମାନେ ବି ଜଗତସିଂହପୁର ଆସୁଛନ୍ତି, ପୁରା ଧ୍ୟାନ ରଖିକି ରାସ୍ତାରେ ଯିବା ଆସିବା କରନ୍ତୁ। ଫ୍ରେଣ୍ଡସ୍, ସେ ନଦୀରେ ଟୋଟାଲି ବି ପାଣି ନାହିଁ। ଦେଖନ୍ତୁ କେମିତି ସବୁ ଚାଷ ହେବ। ଆଉ ଏ ବର୍ଷ ତ କ'ଣ ଟୋଟାଲ ବର୍ଷା ବି ନାହିଁ, ଆଉ କ'ଣ କେମିତି ଚାଷ ହେବ? ଆମର ଚାଷୀ ଭାଇମାନେ ବହୁତ ହଇରାଣ। ଆଉ ବର୍ଷାର ପୁରା ଅଭାବ ଏ ବର୍ଷ। ଆଉ ଦେଖନ୍ତୁ, ପୁରା ଶୁଖିଲା ପଡ଼ିଛି ନଈ। ଫ୍ରେଣ୍ଡସ୍, ଦେଖନ୍ତୁ ବିଲ କେମିତି ସବୁ ଶୁଖିଲା ପଡ଼ିଛି, ଏପର୍ଯ୍ୟନ୍ତ ହଳ କରାଯାଇନି। ଏ ଟାଇମ୍ରେ ଧାନ ଚାଷ କରାଯାଏ। ବର୍ଷା ନଥିବାରୁ ଏ ବର୍ଷ ଏପର୍ଯ୍ୟନ୍ତ ହଳ କରାଯାଇନି। ଚାଷୀ ଭାଇମାନେ ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି, ବର୍ଷା ହେବ କି ନାହିଁ। ସେମାନେ ପ୍ରାୟତଃ ଭାବିବାକୁ ଲାଗିଲେଣି ଯେ ଏ ବର୍ଷ ବୋଧେ ମରୁଡ଼ି ହେଇଯିବ। ତେଣୁ ଭଗବାନଙ୍କ ଉପରେ। ଫାଇନାଲି ଫ୍ରେଣ୍ଡସ୍, ମୁଁ ଭୁବନେଶ୍ୱରରେ ଆସି ପହଞ୍ଚି ସାରିଛି। ଭୁବନେଶ୍ୱର ତ ଖରା ହେଉଛି, ବର୍ଷାର କୌଣସି ମାନେ ଚାନ୍ସ ହିଁ ନାହିଁ। ତ ଦେଖାଯାଉ ବର୍ଷା ହେବ କି ନାହିଁ, ତ ସେଇଟା ତ ମୁଁ ଜାଣିନି, କିନ୍ତୁ ଏବେ ବହୁତ ଜୋର ଖରା ହେଉଛି। ମୁଁ ଏବେ ପୁରୀ ବାଇପାସରେ ପହଞ୍ଚି ସାରିଛି। ମୁଁ ଏଠି ଟିକେ ରହିବି, ତାପରେ କିଛି ସମୟ ପରେ ଘରକୁ ଯିବି। ଆଉ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, thank you.